କିଛି ଦିନ ଆମେ ସୋସିଆଲ ମିଡିଆରେ ଅନୁଧ୍ୟାନ ଏବଂ ଯାଞ୍ଚ କରିକେ ସୋସିଆଲ ମିଡିଆରେ ସାମୁଦାୟିକ ସଦ୍ଭାବ ବିରୁଦ୍ଧରେ ପୋଷ୍ଟ ପକାଉଥିବା ଲୋକମାନଙ୍କୁ ଚିହ୍ନ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟବାହୀ କରିଥିଲେ। ଏହି କ୍ରମରେ ଆଜି ଜଣେ ବ୍ୟକ୍ତିର ଆରେଷ୍ଟ କରାହେଇଛି ଏବଂ ତାଙ୍କର ସବୁ ପୋଷ୍ଟ ଇତ୍ୟାଦିକୁ ଇନଭେଷ୍ଟିଗେସନ ପରିସରଭୁକ୍ତ କରାହେଇଛି। ଏହି ବିଷୟରେ ସୂଚନା ଦେବା ପାଇଁ ଆମେ ଆଜି ପ୍ରେସ୍ କନଫରେନ୍ସ ଆପଣମାନଙ୍କୁ ଆମନ୍ତ୍ରଣ ଦେଇଥାଉ। ଜଣେ ବ୍ୟକ୍ତି ବିଶେଷ ଅରଶଦ ଅଲି, ଏହି ଜଗତସିଂହପୁରର ବାସିନ୍ଦା, ଏମାନେ ଅନ୍ୟ କିଛି ଲୋକମାନଙ୍କ ସାଙ୍ଗେ ମିଶିକି ଇନଷ୍ଟାଗ୍ରାମରେ କଥା ହେଉଥିଲେ, ଯାହା ଲୋକଙ୍କ ଧାର୍ମିକ ଭାବନାକୁ ଚୋଟ ପହଞ୍ଚାଇବା ଭଳିଆ ଅଭିଯୋଗ ହେଇଥିଲା। ଜଣେ ରାଧା ମାଧବ ଦାସ, ଟାଙ୍ଗି, ପୁରୁଣା ଭୁବନେଶ୍ୱର, ସେ ଏ ବିଷୟରେ ଆମକୁ ରିପୋର୍ଟ ଦେଇଥିଲେ 9 ତାରିଖକୁ, ଯାହା ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ବିବେଚନା କଲା ପରେ ଏବଂ ଆପତ୍ତିଜନକ ଏବଂ ଅଭିଯୋଗ ହୋଇଥିବା ପୋଷ୍ଟ ଇତ୍ୟାଦିକୁ ଦେଖିଲା ପରେ ଏହି ବ୍ୟକ୍ତିକୁ ଅରଶଦ ଅଲିକୁ ଆରେଷ୍ଟ କରାହେଇଛି। ଅରଶଦ ଅଲି ଏହା ପରେ ପରେ କିଛି ପୋଷ୍ଟ ପକାଇଥିଲା, ଆମ ନଜରକୁ ଆସିଛି, ଯୋଉଠି ସେ କ୍ଷମା ମାଗୁଛି। କିନ୍ତୁ ଏହି କ୍ଷମା ମାଗିବା ପୂର୍ବ ଯେହେତୁ ଏହି ଆପତ୍ତିଜନକ ପୋଷ୍ଟ ବହୁତ ଜାଗା ଅଲରେଡି ସର୍କୁଲେଟ ହେଇସାରିଛି, ସେଥିପାଇଁ ତାଙ୍କର ବିରୁଦ୍ଧରେ IT act, ଧାର୍ମିକ ବିଦ୍ୱେଷ ଏବଂ ନ୍ୟାସନାଲ ଇଣ୍ଟିଗ୍ରେସନରେ ବାଧା, ଏଇସବୁ ସଙ୍ଗୀନ ଦଫାରେ ତାଙ୍କୁ ଏଟା ବୁକ୍ କରାହେଇଛି। ଆମେ ଏଟା କହିବାକୁ ଚାହୁଁଛୁ ଯେ ସୋସିଆଲ ମିଡିଆରେ ହେଟ୍ ସ୍ପିଚ ଇତ୍ୟାଦିକୁ ନେଇକି ଯୋଉ ଚେତାବନୀ ଜାରି କରାହେଇଥିଲା, ତାର ପଜିଟିଭ ଅସର ରହିଛି। ଅଧିକାଂଶ ମାତ୍ରାରେ ଏବେ ବର୍ତ୍ତମାନ ଏ ପ୍ରକାର ପୋଷ୍ଟ ବନ୍ଦ ହେଇଯାଇଛି। ବହୁତ ଜଣେ ଯୋଉ ଏଇ ତାଙ୍କର ରେଗୁଲାର ପୋଷ୍ଟ ଭିତରେ କିଛି ହେଟ୍ ସ୍ପିଚ ଇତ୍ୟାଦି ସାମିଲ କରିଥିଲେ, ସେମାନେ ବି ସଂୟମ ରକ୍ଷା କରିଛନ୍ତି। ଏଟା ଗୋଟେ ପଜିଟିଭ ଡେଭଲପମେଣ୍ଟ। କିନ୍ତୁ କିଛି ଲୋକ ଏବେ ବି ରାଷ୍ଟ୍ର ବିରୁଦ୍ଧ, ସମୁଦାୟ ବିରୁଦ୍ଧ, ସମାଜ ବିରୁଦ୍ଧ ପୋଷ୍ଟ କରିବାଟା ଜାରି ରଖିଛନ୍ତି, ଯାହା ଉପରେ କଡ଼ା ନଜର ରଖାଯାଉଛି। ଏହି ପ୍ରକାର ପୋଷ୍ଟ ହଟାଇବାଠୁ ନେଇକେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଏଟା ଜାରି ରହିବ। ଏବେ ଆମେ ଆପଣ ଆକ୍ୟୁଜଡକୁ ଏଟା ନେଇପାରିବେ ଫଟୋ। ଆକ୍ୟୁଜଡର ସ୍ନାପସଟ ଦେଖାଇଥିଲେ, ଯାହା ଏଟା ଦେଖାଇଥିଲା, ଯାହା ଦ୍ୱାରା ଏଟା ନଜରକୁ ଆସିଲା। ଏଇ ଲୋକ ଯୋଉ ଇନଷ୍ଟାଗ୍ରାମରେ କଥା ହଉଛନ୍ତି, ତାରେ ବଟମରେ ବାଁ ସାଇଡରେ ଟିକେ ବଡ ହେଇପାରିବ, ଲେଫ୍ଟ କର୍ଣ୍ଣରରେ ଉପର କର। ହଁ, ଏଇଟା ଏଇ ବ୍ୟକ୍ତି ବାଁ ସାଇଡରେ ଦେଖାଯାଉ ଥିବା ବ୍ୟକ୍ତିକୁ ଚିହ୍ନଟ କରିକି ଧରା ହେଇଛି, ଯାହା ହେଟ୍ ସ୍ପିଚର ଦୋଷୀ ଅଛି। ଏଟା ଆମେ ଏଟା ବି ୱାର୍ଣ୍ଣିଂ ଦେବାକୁ ଚାହୁଁଛୁ, ଏଇ ପ୍ରକାର ହେଟ୍ ସ୍ପିଚ ଯେଉଁମାନେ କରିଛନ୍ତି ସେମାନେ ଦୋଷୀ, କିନ୍ତୁ ଏହାକୁ ଟ୍ୟାଗ କରିକେ ଆଉ ଆଗେ ସ୍ପ୍ରେଡ କରିବାଟା ଲୋକ ସେମାନେ ବି ବରାବର ଦୋଷୀ ହେବେ। ତେଣୁକରି ସେମାନଙ୍କ ଏଇ କାମରେ ବିରତ ରହିବେ। କୌଣସି ଲୋକର ଯଦି ପୋଷ୍ଟ ଆପତ୍ତିଜନକ ଏବଂ ଧାର୍ମିକ ଭାବନାକୁ ନୁକସାନ ପହଞ୍ଚାଉଥିବା ଏମିତି ଥିବ, ତାହେଲେ ତାକୁ ଆଉ ସ୍ପ୍ରେଡ କରିବାଟା, ତାକୁ ଆଉ ଟ୍ୟାଗ କରିକି ପ୍ରସାରିତ କରିବାଟା ବି ସମାନ ଅପରାଧ ଆଇନ ଅନୁସାରେ ରହିଛି। ଆମେ ଆଶା କରୁଛୁ ଯେ ପ୍ରକାର ଇମିଡିଏଟଲି ଏଟା ଏ ପ୍ରକାର ପୋଷ୍ଟରେ ବିରତ ରହିବାଟା ବର୍ତ୍ତମାନ ବଢିଛି, ଇମ୍ପ୍ରୁଭ ହେଇଛି ସିଚୁଏସନ, ସେଇଟା ଏଇ ଟ୍ରେଣ୍ଡ ଜାରି ରହିବ ଏବଂ ଏ ପ୍ରକାର ପୋଷ୍ଟକୁ ପକାଇବାଟା ଲୋକମାନେ ଆଠୁ ବିରତ ରହିବେ।